ପ୍ରିୟ ଆତ୍ମନ୍, ପ୍ରଥମ ଅଧ୍ୟାୟ ବା ପୂର୍ବ ଭିଡ଼ିଓରେ ଏହା ପ୍ରମାଣ ହୋଇଛି ଯେ କେବଳ ଆତ୍ମା ହିଁ ସତ୍ୟ, ଆଉ ବାକି ସବୁ ଅସତ୍ୟ। ଯେଉଁମାନେ ଶୁଣିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନରେ ଅଛି, ଚାହିଁଲେ ଆପଣ ଶୁଣିପାରିବେ। ଦାର୍ଶନିକ, ବୈଜ୍ଞାନିକ, ବ୍ରହ୍ମଜ୍ଞାନୀ ଏବଂ ଧାର୍ମିକ ଲୋକେ ସାରା ସଂସାରକୁ କେବଳ ତିନି ଭାଗରେ ବିଭକ୍ତ କରନ୍ତି। ପ୍ରଥମତଃ ଜଡ଼ତତ୍ତ୍ୱ, ପ୍ରକୃତି ପରମାଣୁ ବା ଜଡ଼ ସଂସାର। ଦ୍ୱିତୀୟରେ ଆତ୍ମା, ଜୀବ ବା ମନୁଷ୍ୟ। ତୃତୀୟରେ ଈଶ୍ୱର। କିଛି ଲୋକ ଏହି ତିନୋଟିକୁ ସତ୍ୟ ମାନନ୍ତି, କିଛି ଲୋକ କେବଳ ଈଶ୍ୱରକୁ ସତ୍ୟ ମାନନ୍ତି। ଏହିପରି ସଂସାରରେ ଆଜି ପର୍ଯ୍ୟନ୍ତ ଯେତେ ମତ ପ୍ରଚଳିତ ହୋଇଛି, କେହି ଏହା କହେ ନାହିଁ ଯେ କେବଳ ଆତ୍ମା, ଜୀବ ବା ମନୁଷ୍ୟ ହିଁ ସତ୍ୟ, ଆଉ ବାକି ଦୁଇଟି ଅର୍ଥାତ୍ ଈଶ୍ୱର ଏବଂ ଜଡ଼ତତ୍ତ୍ୱ ଅସତ୍ୟ ଅଟନ୍ତି। କିନ୍ତୁ ଅତ୍ୟନ୍ତ ସତ୍ୟ ମୁଁ ପ୍ରମାଣିତ କରିଛି ଯେ କେବଳ ଆତ୍ମା ହିଁ ସତ୍ୟ, ଆଉ ସବୁ ଅସତ୍ୟ। ନିରପେକ୍ଷ ହୋଇ ଯଦି ବିଚାର କରାଯାଏ, ତେବେ କୌଣସି ପ୍ରକାରରେ ଈଶ୍ୱର ଏବଂ ଜଡ଼ତତ୍ତ୍ୱ ସତ୍ୟ ପ୍ରମାଣିତ ହେବ ନାହିଁ। ଅଧିକ ମୁଣ୍ଡ ପୁରାଇ କିଛି ଲାଭ ନାହିଁ। ସତ୍ୟ ସର୍ବଦା ସତ୍ୟ। ଈଶ୍ୱରଙ୍କ ସପକ୍ଷରେ ଗୋଟିଏ ମଧ୍ୟ ଚୁକ୍ତି ବା ପ୍ରମାଣ ନାହିଁ। ଈଶ୍ୱର ଏବଂ ମତବାଦ ଦୁଇଟି ଯାକ ଅନ୍ଧବିଶ୍ୱାସ ଉପରେ ପ୍ରତିଷ୍ଠିତ। ଏହା ଆମେ ଭଲ ଭାବରେ ପୂର୍ବ ଭିଡ଼ିଓରେ ପ୍ରମାଣ କରିସାରିଛେ। କେବଳ ଆତ୍ମା ହିଁ ସତ୍ୟ, ଏହା ପ୍ରମାଣିତ ହୋଇଛି। ବର୍ତ୍ତମାନ ପ୍ରଶ୍ନ ହେଉଛି, ଏହି ଅତ୍ୟନ୍ତ ସତ୍ୟ ବା ଆତ୍ମଜ୍ଞାନ ଦ୍ୱାରା ଲାଭ କ'ଣ? ଏହି ଆତ୍ମଜ୍ଞାନ ଦ୍ୱାରା ଅନନ୍ତ ଲାଭ ଅଛି। ସତ୍ୟ ଜ୍ଞାନ ଦ୍ୱାରା ଯଦି ଲାଭ ନ ହେବ ତ ହେବ କାହା ଦ୍ୱାରା? ଆତ୍ମା ହିଁ ଜାଣିବାର ଯୋଗ୍ୟ। କେବଳ ଏହି ଆତ୍ମାକୁ ଜାଣିନେଲେ ସବୁ କିଛି ଜାଣି ହୁଏ। ଯିଏ ଆତ୍ମାକୁ ଜାଣିନେଲା, ସେ ସବୁ କିଛି ଜାଣିଗଲା। ବେଦର ବୃହଦାରଣ୍ୟକ ଉପନିଷଦରେ କୁହାଯାଇଛି, ଯାହା ଆପଣ ଭିଡ଼ିଓରେ ଦେଖିପାରୁଥିବେ। ଏହି ଶ୍ଳୋକର ଅର୍ଥ ହେଉଛି, ଯାଜ୍ଞବଲ୍କ୍ୟ ଋଷି ନିଜର ସ୍ତ୍ରୀ ମୈତ୍ରେୟୀଙ୍କୁ କହୁଛନ୍ତି, ହେ ମୈତ୍ରେୟୀ, କେବଳ ଆତ୍ମାକୁ ଭଲ ରୂପେ ଦେଖିନେଲେ, ତା ବିଷୟରେ ଶୁଣିନେଲେ, ମନନ କରିନେଲେ ବା ଜାଣିନେଲେ ସବୁ କିଛି ଜଣାଯାଏ। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଏହା କିପରି ସମ୍ଭବ ହେବ? କେବଳ ବେଦରେ ଲେଖା ରହିବା ଦ୍ୱାରା କିପରି ମାନାଯିବ? କିପରି ଆତ୍ମାକୁ ଜାଣିନେବା, ଦେଖିନେବା ବା ଆତ୍ମାର କଥା ଶୁଣିନେବା ଦ୍ୱାରା ସବୁକିଛି ସମ୍ଭବ ହୁଏ ବା ଜାଣି ହୁଏ? ଏହା ଖୁବ୍ ରହସ୍ୟର କଥା। କୌଣସି ମତ ବା ମତବାଦର ଆଚାର୍ଯ୍ୟମାନେ ଆଜି ପର୍ଯ୍ୟନ୍ତ ଏହାର ଉତ୍ତର ଦେଇନାହାନ୍ତି। କିନ୍ତୁ ସଦ୍ଗୁରୁଦେବ ଏ ବିଷୟରେ କ'ଣ କହିଛନ୍ତି? ମନୁଷ୍ୟ ଯାହା କିଛି ଜାଣିବାକୁ ଚାହେଁ ତାହା ନିଜର ଲାଭ ପାଇଁ, ନିଜକୁ ଖୁସି କରିବା ପାଇଁ। ବ୍ୟର୍ଥ ବସ୍ତୁର ଜ୍ଞାନ କେହି ଇଚ୍ଛା କରେ ନାହିଁ। ମନୁଷ୍ୟ ପାଇଁ ସବୁଠାରୁ ଆବଶ୍ୟକ, ଉପଯୋଗୀ, ସୁଖଦାୟୀ ଏବଂ ଲାଭଦାୟକ ବସ୍ତୁ ସ୍ୱାସ୍ଥ୍ୟ। ଯଦି ଶରୀର ସୁସ୍ଥ ନାହିଁ ତ କିଛି ନାହିଁ। ଶରୀରକୁ ସୁସ୍ଥ ରଖିବାକୁ ଆୟୁର୍ବେଦ ସମ୍ବନ୍ଧୀୟ ହଜାର ହଜାର ଗ୍ରନ୍ଥ ରଚନା କରାଯାଇଛି। ଏଥିପାଇଁ ୟୁନାନୀ ମତ ଅଲଗା, ଏଲୋପାଥି ଡାକ୍ତରଙ୍କ ମତ ଅଲଗା ଏବଂ ହେମିପାଥିର ମତ ଅଲଗା। ଏହା ବ୍ୟତୀତ ହାଇଡ୍ରୋପାଥି, ଇଲେକ୍ଟ୍ରୋପାଥି ଆଦି ଅନେକ ମତ ଅଛି ଏବଂ ପ୍ରତ୍ୟେକ ମତର ହଜାର ହଜାର ଗ୍ରନ୍ଥ ଅଛି। କ'ଣ କ'ଣ ଖାଇବା ଉଚିତ, କ'ଣ କ'ଣ ନ ଖାଇବା ଉଚିତ, କେତେବେଳେ ଖାଇବା ଉଚିତ କିମ୍ବା କେତେବେଳେ ଖାଇବା ଉଚିତ ନୁହେଁ, ପୁଣି କେତେ ଖାଇବା ଉଚିତ ଏବଂ କେତେ ଖାଇବା ଅନୁଚିତ, ଅନେକ ପ୍ରକାର ପ୍ରଶ୍ନ ଅଛି ଯାହାକୁ ବିଭିନ୍ନ ମତର ଅନେକ ଗ୍ରନ୍ଥ ବିଭିନ୍ନ ପ୍ରକାରରେ ପ୍ରତିପାଦନ କରିଛନ୍ତି। ଏସବୁକୁ ପଢ଼ିବା ଅସମ୍ଭବ, ଯେପରି ଗଙ୍ଗା ତଟରେ ବସି ତାର ବାଲିକଣା ଗୁଡ଼ିକୁ ଗଣିବା ଅସମ୍ଭବ। ପୁଣି ତ ସମସ୍ତଙ୍କର ମତ ପରସ୍ପର ବିରୋଧୀ। ତେଣୁ ସବୁ ପଢ଼ି ମଧ୍ୟ ସତ୍ୟ କ'ଣ ନିର୍ଣ୍ଣୟ କରିବା ସର୍ବଦା ଅସମ୍ଭବ ହେବ। ଯେତେ ଡାକ୍ତର ଅଛନ୍ତି ସମସ୍ତଙ୍କର ଅଲଗା ଅଲଗା ମତ। ମନୁଷ୍ୟ ହୋଇ ମଧ୍ୟ ଜଣେ ଅନ୍ୟ ଜଣଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ମିଶେ ନାହିଁ। ଜଣକର ନାକ ଅନ୍ୟ ଜଣଙ୍କର ନାକ ସହିତ ସମାନ ନୁହେଁ। କାହାର ଆଖି ଅନ୍ୟର ଆଖି ସହିତ ମିଶେ ନାହିଁ। ପ୍ରତ୍ୟେକଙ୍କ କାନ, ନାକ, ଦାନ୍ତ, ମୁହଁ, ହାତ, ଗୋଡ଼ ଏବଂ ଓଠ ଅନ୍ୟ ଜଣଙ୍କ ଠାରୁ ପୃଥକ ଏବଂ ବିଚିତ୍ର ପ୍ରକାର। ଯେତେବେଳେ ବାହାର ଅଙ୍ଗ ପ୍ରତ୍ୟଙ୍ଗ ଏପରି ଅବସ୍ଥା, ତେବେ ଭିତର ଅଙ୍ଗ ଗୁଡ଼ିକ କିପରି ସମସ୍ତଙ୍କ ସମାନ ହେବ? ଯେତେବେଳେ ସମସ୍ତଙ୍କର ଅନ୍ତନାଢ଼ି, ପେଟ, ରୁଚି, ଜଠଅଗ୍ନି ଏବଂ ସ୍ୱଭାବ ଏକ ପ୍ରକାର ନୁହେଁ, ତେବେ ସମସ୍ତଙ୍କ ପାଇଁ ଏକ ପ୍ରକାର ବସ୍ତୁ ବା ପଦାର୍ଥ ଲାଭଦାୟକ କିମ୍ବା ହାନିକାରକ କିପରି ହୋଇପାରିବ? ବର୍ତ୍ତମାନ ଆପଣ ନିଜେ ଚିନ୍ତା କରନ୍ତୁ। ଅନେକ ବହି ପଢ଼ି, ଅନେକ ଡାକ୍ତର ଏବଂ ବୈଦ୍ୟଙ୍କ ପରାମର୍ଶ ନେଲେ ମଧ୍ୟ ଆପଣ ଜାଣିପାରିବେ ନାହିଁ ଯେ ଆପଣଙ୍କ ଅନ୍ତନାଡ଼ି ପାଇଁ କ'ଣ ଦରକାର, କେତେବେଳେ ଦରକାର ଏବଂ କେତେ ପରିମାଣରେ ଦରକାର। ଏହି କଥା ଯଦି ଠିକ୍ ଠିକ୍ କେହି କହିପାରେ ତ ତାହା ଆପଣଙ୍କର ଆତ୍ମା। ପ୍ରଥମତଃ ଅନେକ ବହି ପଢ଼ିବା କିମ୍ବା ଅନେକ ଡାକ୍ତରଙ୍କ ପରାମର୍ଶ କରିବା ଅସମ୍ଭବ। ପୁଣି ଏସବୁ କରି ମଧ୍ୟ ଆମକୁ ଠିକ୍ ରାସ୍ତା ମିଳିବ ନାହିଁ। ତେଣୁ ନିଜ ଆତ୍ମା ଆଡ଼କୁ ଆସନ୍ତୁ। ଯେତେବେଳେ ଆପଣଙ୍କୁ ଭୋଜନର ଆବଶ୍ୟକତା ପଡ଼ିବ, ସେହି ସମୟରେ ଆତ୍ମାଦେବ ଆପଣଙ୍କ ମସ୍ତିଷ୍କକୁ ସୂଚାଇ ଦେବେ ଯେ ବର୍ତ୍ତମାନ ଭୋଜନ ଆବଶ୍ୟକ। ଏହାକୁ ଲୋକେ ଭୋକ କହନ୍ତି। ଭୋଜନ ପରି କେତେବେଳେ କେଉଁ ପଦାର୍ଥ ଆବଶ୍ୟକ ତାହା ସବୁ ଆତ୍ମଦେବ କହିଦିଅନ୍ତି। ଯେପରି ଭୋଜନର ଆବଶ୍ୟକତାକୁ ଭୋକ କହନ୍ତି, ସେହିପରି କେଉଁ ବସ୍ତୁ ଦରକାର ତାହାକୁ ରୁଚି କହନ୍ତି। ଅର୍ଥାତ୍ ହଜାରେ ବହିକୁ ଫିଙ୍ଗି ଦେଇ କେବଳ ଆତ୍ମାର ଶକ୍ତି, ତାର ପ୍ରକୃତି ଏବଂ ତାର ବାଣୀକୁ ଚିହ୍ନିବା, ଶୁଣିବା ଏବଂ ଜାଣିବାକୁ ଅଭ୍ୟାସ କରନ୍ତୁ, ସବୁ କିଛି ହୋଇଯିବ। ଏହିପରି କେବଳ ଆତ୍ମା ଏବଂ ଆତ୍ମା ଶକ୍ତିକୁ ଚିହ୍ନି ନେଲେ ବା ଜାଣି ନେଲେ ସବୁ କିଛି ଜାଣି ହୁଏ। ସାରାଂଶ ଏଇଆ ଯେ ଆତ୍ମା ଭୋଜନ ମାଗିବା ମାତ୍ରେ ବା ଭୋକ ଲାଗିଲେ ଭୋଜନ କରନ୍ତୁ। ଯେବେ ଆତ୍ମା ପାଣି ମାଗେ ବା ଶୋଷ ଲାଗେ ପାଣି ପିଅନ୍ତୁ। ଯେଉଁ ଜିନିଷ ମାଗୁଛି ସେହି ଜିନିଷ ଖାଆନ୍ତୁ। କେତେ ଖିଆଯିବ ବା କେତେ ପାଣି ପିଆଯିବ, ଏହାର ମଧ୍ୟ ସେଇ ଉତ୍ତର ଯେ ଯେତେ ଭୋକ ଏବଂ ଶୋଷ ଲାଗୁଛି। ଲୋଭବଶତଃ ବା ବନ୍ଧୁମାନଙ୍କର ଚାପରେ ଅଥବା ଡାକ୍ତରମାନଙ୍କର କହିବା ଦ୍ୱାରା ଅଧିକ ବା କମ୍ ଖାଇବା ସର୍ବଦା ଏବଂ ସମସ୍ତଙ୍କ ପାଇଁ ହାନିକାରକ। ସେତିକି ପରିଶ୍ରମ କରନ୍ତୁ ଯେତିକି ଆତ୍ମା କହୁଛି, ସେତିକି ଚାଲନ୍ତୁ ଯେତିକି ଚାଲିବା ପାଇଁ ଆତ୍ମା ଖୁସିରେ ରାଜି ହେଉଛି। କାହାରି ଆତ୍ମା ଗୁଡ଼ାଖୁ, ଅଫିମ, ମଦ କିମ୍ବା ଔଷଧ ଚାହେଁ ନାହିଁ, କିନ୍ତୁ ଆମର ବନ୍ଧୁ, ମାତା ପିତା ଏବଂ ଡାକ୍ତର ଆମକୁ ଜବରଦସ୍ତି କରି ଏହାକୁ ଖୁଆଇବାର ଅଭ୍ୟାସ କରିଦିଅନ୍ତି। କର୍ତ୍ତବ୍ୟ ବିଷୟରେ ମଧ୍ୟ ଅନେକ ମୋଟା ମୋଟା ଧର୍ମଶାସ୍ତ୍ର ଗୁଡ଼ିକୁ ଦେଖିବାର ଆବଶ୍ୟକତା ନାହିଁ। ଆପଣଙ୍କର ଆତ୍ମା ହିଁ ଆପଣଙ୍କୁ କହିଦେବ ଅମୁକ କର୍ମ ଯୋଗ୍ୟ ଏବଂ ଅମୁକ କର୍ମ ଅଯୋଗ୍ୟ। ଆତ୍ମାର ଡାକ ବା ଧ୍ୱନିକୁ ଯେବେ ଆପଣ ଶୁଣି ମଧ୍ୟ ନ ଶୁଣନ୍ତି, ଯେବେ ଆପଣ ବାରମ୍ବାର ବର୍ଷ ବର୍ଷ ଧରି ତା ବିରୁଦ୍ଧରେ ଚାଲନ୍ତି, ତେବେ ସେ ମଧ୍ୟ କହିବା ଛାଡ଼ିଦିଏ। ଆପଣ ମଧ୍ୟ ନିଜକୁ ସମ୍ପୂର୍ଣ୍ଣ ରୂପେ ଡାକ୍ତର, ବୈଦ୍ୟ, ପଣ୍ଡିତ, ପାଦ୍ରୀ, ମୁଲ୍ଲା ଏବଂ ଧର୍ମଗୁରୁକୁ ସମର୍ପଣ କରିଦିଅନ୍ତି। ତେବେ ଆପଣଙ୍କର ଏହି ଆତ୍ମା ବା ଜୀବ ମଧ୍ୟ ଅତ୍ୟନ୍ତ ନିର୍ଜୀବ, ଜଡ଼ ଏବଂ ମୁର୍ଦାର ହୋଇଯାଏ। ଏହା ହିଁ ନର୍କ, ଏହା ହିଁ ସବୁଠାରୁ ବଡ଼ ବନ୍ଧନ। କିନ୍ତୁ ଧର୍ମଗୁରୁମାନେ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଏହି ଗୋଲାମୀ ଏବଂ ଅନ୍ଧବିଶ୍ୱାସକୁ ଭକ୍ତି କୁହନ୍ତି। କେଉଁ ବେପାର, କେଉଁ ବ୍ୟବସାୟ ଏବଂ କେଉଁ ଜୀବିକା ମୋ ପାଇଁ ଉପଯୋଗୀ ହେବ, ଏହାର ନିର୍ଣ୍ଣୟ ମଧ୍ୟ ନିଜର ଆତ୍ମା କରିବ। ଯିଏ ନିଜ ଆତ୍ମାର ନିର୍ଣ୍ଣୟ ଅନୁସାରେ ଜୀବିକା କରିବ, ସେ ସଂସାର କ୍ଷେତ୍ରରେ ସର୍ବଦା ବିଜୟୀ ଏବଂ ସଫଳ ହେବ। ବେପାର ଚଳାଇବାରେ ନିଜର ଆତ୍ମଶକ୍ତି ହିଁ ବଡ଼ ଉପଯୋଗୀ ସିଦ୍ଧ ହୋଇଛି। କେବଳ ଯୁଦ୍ଧ କ୍ଷେତ୍ରରେ ନୁହେଁ, ସଂସାରର ପ୍ରତ୍ୟେକ କ୍ଷେତ୍ରରେ ସେ ବିଜୟୀ ହେବ ଯାହାର ସାହସ, ଧୈର୍ଯ୍ୟ ଏବଂ ଆତ୍ମବିଶ୍ୱାସ ଥିବ। ଏହି ଆତ୍ମବିଶ୍ୱାସ, ଧୈର୍ଯ୍ୟ ଏବଂ ସାହସର ଉତ୍ପାଦକ ଆତ୍ମବଳ ଏବଂ ଆତ୍ମଜ୍ଞାନ। ଆପଣଙ୍କୁ ନିଜ ଆତ୍ମଶକ୍ତିର ଯେତିକି ଠିକଣା ରହିବ, ସେତିକି ଆପଣଙ୍କର ସାହସ, ସ୍ୱାସ୍ଥ୍ୟ ବୁଦ୍ଧି, ଜ୍ଞାନ ଏବଂ ଆତ୍ମବିଶ୍ୱାସ ବଢ଼ିବାକୁ ଲାଗିବ। ଶକ୍ତି ତ କାମରେ ଲଗାଇବା ଦ୍ୱାରା ବଢ଼େ। ବାମ ହାତଠାରୁ ଦକ୍ଷିଣ ହାତ ବା ଡାହାଣ ହାତ ଅଧିକ ପୁଷ୍ଟ କାହିଁକି? ଏଇଥିପାଇଁ ଯେ ତାହା କାମରେ ଅଧିକ ସମୟ ଲଗାଯାଏ। ଯେପର୍ଯ୍ୟନ୍ତ ଆପଣ ଅନ୍ୟର କାନ୍ଧ ଉପରେ ବସି ଚାଲୁଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କର ଗୋଡ଼ ଶକ୍ତିଶାଳୀ ବା ପୁଷ୍ଟ ହେବ ନାହିଁ। ଯେତେ ପର୍ଯ୍ୟନ୍ତ ଆପଣ ଧର୍ମଗୁରୁଙ୍କ ପଛରେ ଆଖି ବନ୍ଦ କରି ବିନା ବିଚାରରେ ଚାଲୁଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କର ବୁଦ୍ଧି ତୀକ୍ଷ୍ଣ ହେବ ନାହିଁ କି କୌଣସି କାମରେ ଲାଗିବ ନାହିଁ। ଆପଣଙ୍କର ଆତ୍ମଶକ୍ତି ଏକ ଛୋଟ ଅଗ୍ନିକଣାକୁ ଯଦି ଛପର ଉପରେ ରଖି ଦିଆଯିବ ତ ତାହା କ୍ରମ ବୃଦ୍ଧି ପ୍ରାପ୍ତ ହୋଇ ଲକ୍ଷ ଲକ୍ଷ ଗୃହକୁ ଏବଂ ହଜାର ହଜାର ମାଇଲ ବିସ୍ତୃତ ବଣକୁ ପୋଡ଼ି ଦେଇପାରିବ। ଏକ ଲଣ୍ଠନକୁ ନେଇ ଜଣେ ମନୁଷ୍ୟ ଏହା ଦେଖୁଥିଲା ଯେ ତାର ଆଲୋକ 50 ଗଜରୁ ଅଧିକ ଯାଉନାହିଁ, କିନ୍ତୁ ତାର 20 ମାଇଲ ଯିବାର ଥିଲା। ଅନ୍ଧାର ରାତ୍ରି ଥିଲା। ସେ ଛିଡ଼ା ହୋଇ ଚିନ୍ତା କରୁଥିଲା କ'ଣ କରିବ। ଏହି ସମୟରେ ଜଣେ ଆତ୍ମଜ୍ଞାନୀ ଆସି ପଚାରିଲେ, କ'ଣ ଚିନ୍ତା କରୁଛ? ସେ କହିଲା ଯେ ମୋର ଲଣ୍ଠନର ପ୍ରକାଶ 50 ଗଜରୁ ଅଧିକ ଦୂର ଯାଉନାହିଁ, ମୋତେ 20 ମାଇଲ ଯିବାକୁ ହେବ। ଏଇ ଅନ୍ଧାର ରାତିରେ କିପରି ଯିବି? ଆତ୍ମଜ୍ଞାନୀ କହିଲେ, ଚାଲିଯାଅ, ଏତିକି ପ୍ରକାଶ ଯଥେଷ୍ଟ। ତୁମେ ଯେତେ ଯେତେ ଆଗକୁ ଯିବ, ଲଣ୍ଠନର ପ୍ରକାଶ ମଧ୍ୟ ଆଗକୁ ବଢ଼ି ଚାଲିବ। ଏହା ନିୟମ। ଅଗ୍ନିକଣା ସଦୃଶ୍ୟ ଆତ୍ମଶକ୍ତି ସାରା ସଂସାରରେ ନିଆଁ ଲଗାଇପାରେ। ଆପଣଙ୍କୁ ନିଜ ଆତ୍ମଶକ୍ତିର ଜ୍ଞାନ ନାହିଁ, ତେଣୁ ଆପଣ ବଳହୀନ ଅଟନ୍ତି। ଆପଣ ନିଜ ସିଂହରୂପୀ ଜୀବକୁ ପିଞ୍ଜରାରେ ବନ୍ଦ କରି ରଖିଛନ୍ତି। ଆପଣ ସମସ୍ତଙ୍କୁ ଜାଣିଲେ, କିନ୍ତୁ ଆତ୍ମାକୁ ଚିହ୍ନି ପାରିଲେ ନାହିଁ। ତେଣୁ ଏହାଦ୍ୱାରା କୌଣସି କାର୍ଯ୍ୟ କରିପାରିଲେ ନାହିଁ। ଏହି ସିଂହ ପିଞ୍ଜରା ମଧ୍ୟରେ ଆପଣଙ୍କ କରଣୀ ପାଇଁ ଦୁର୍ବଳ ହୋଇ ଶୋଇଛି। ଆତ୍ମଜ୍ଞାନ ଦ୍ୱାରା ଏହାକୁ ଚିହ୍ନନ୍ତୁ ଏବଂ ସାଧନା ଦ୍ୱାରା ଏହାକୁ ଜାଗ୍ରତ କରନ୍ତୁ। ଏହା ଜାଗିଗଲେ ଆପଣଙ୍କର ସବୁ ବିପତ୍ତିକୁ ଖାଇଯିବ, ଆପଣଙ୍କର ସବୁ ଦୁଃଖ ଏବଂ ରୋଗଗୁଡ଼ିକୁ ଗିଳିଦେବ। ସଦ୍ଗୁରୁ ଏହାକୁ କୁହନ୍ତି, ଏହା ସତ୍ୟ ଆଉ ସବୁ ଅସତ୍ୟ। ସତ୍ୟ ହୋଇଥିବାରୁ ଏହା ସତ୍, ଚେତନ ହୋଇଥିବାରୁ ଚିତ୍ ଏବଂ ସୁଖଦାତା ଏବଂ ସୁଖମୟ ହୋଇଥିବାରୁ ଆନନ୍ଦ, ସଚ୍ଚିତ୍ ଆନନ୍ଦ। ଏହି ତିନୋଟି ଏହି ଆତ୍ମାରେ ଏକତ୍ର ମିଶିଥାନ୍ତି। ତେଣୁ ଏହି ଆତ୍ମା ହିଁ ସଚିଦାନନ୍ଦ। ଏହାକୁ ଜାଣିଲେ ସବୁକିଛି ଜଣାଯାଇପାରେ। ଏହା କେବଳ ସଂସାରର ସୃଷ୍ଟିକର୍ତ୍ତା ନୁହେଁ, ଈଶ୍ୱରର ମଧ୍ୟ ସୃଷ୍ଟିକର୍ତ୍ତା। ବ୍ୟାସମୁନି କହିଛନ୍ତି, ଯାହା ଆପଣ ଭିଡ଼ିଓରେ ଦେଖିପାରୁଥିବେ। ଏ ଶ୍ଳୋକର ଅର୍ଥ ହେଉଛି, କାଠରେ, ପଥରେ କିମ୍ବା ମାଟିରେ ଭଗବାନ ନାହାନ୍ତି। ଏଣୁ ନିଜର ବିଶ୍ୱାସ ଏବଂ ଭାବନାରେ ହିଁ ଭଗବାନ ଅଛନ୍ତି। ନିଜର ବିଶ୍ୱାସ ଏବଂ ଭାବନା ହିଁ ଫଳ ଦିଏ। ମାଟିକୁ ଦଳି ଚକଟି ଲୋକେ ନିଜ ହାତରେ ଭଗବାନ ତିଆରି କରି ସେଥିରେ ଭଗବାନର ଭାବନା ଏବଂ ବିଶ୍ୱାସ କରି ପୂଜା କରନ୍ତି। ସେହି ମାଟି ବର୍ତ୍ତମାନ ମଧ୍ୟ ମାଟି, ସେହି ଦେବାଳୟ ପଥର ବର୍ତ୍ତମାନ ମଧ୍ୟ ପଥର। କିନ୍ତୁ ନିଜର ବିଶ୍ୱାସ ଯେତେବେଳେ ତାକୁ ଈଶ୍ୱର ମାନୁଛି, ତେବେ ସେ ମାଟି ପଥର ନୁହେଁ। ଆପଣଙ୍କର ବିଶ୍ୱାସ ହିଁ ଆପଣଙ୍କର ମନୋରଥକୁ ପୂର୍ଣ୍ଣ କରେ। ବର୍ତ୍ତମାନ କହିବା କଥା ଯେ ଯଦି ଆପଣଙ୍କର ବିଶ୍ୱାସ, ଭାବନା ଏବଂ ମନୋବଳ ପଥର ଏବଂ ମାଟିକୁ ମଧ୍ୟ ଈଶ୍ୱର ବନାଇ ଦିଏ, ତେବେ ଆପଣଙ୍କର ଆତ୍ମାରେ, ଆପଣଙ୍କର ବିଶ୍ୱାସରେ କେତେ ବଳ ଅଛି ଚିନ୍ତା କରନ୍ତୁ। ନିରାକାର ଈଶ୍ୱର କଳ୍ପନା ଦ୍ୱାରା ତିଆରି କରାଯାଏ ଏବଂ ସାକାର ଈଶ୍ୱର ହାତରେ ଗଢ଼ି ତିଆରି କରାଯାଏ। ତ ସାକାର ଏବଂ ନିରାକାର ଉଭୟ ପ୍ରକାର ଈଶ୍ୱରକୁ ଏବଂ ଈଶ୍ୱରଙ୍କ ମନ୍ଦିରକୁ ତିଆରି କରିଲା ବାଲା ଆପଣ ନିଜେ ଅଟନ୍ତି। ଯିଏ ଈଶ୍ୱରର ସୃଷ୍ଟିକର୍ତ୍ତା, ସେହି ଆତ୍ମା ସର୍ବଶକ୍ତିମାନ ନୁହେଁ ତ ଆଉ କ'ଣ? ସୃଷ୍ଟି କିପରି ହେଲା, ଭଗବାନ କିପରି ହେଲେ ଏବଂ ସମସ୍ତ ଭୂତ ପ୍ରେତ ଏବଂ ଦେବୀ ଦେବତା କିପରି ସୃଷ୍ଟି ହେଲେ, ସୂର୍ଯ୍ୟ, ଚନ୍ଦ୍ର ଏବଂ ତାରା କିପରି ସୃଷ୍ଟି ହେଲେ, ଏହି ସମସ୍ତ କଥାର ଉତ୍ତର ଆତ୍ମଜ୍ଞାନ ଦେବ। ଆମ ଆତ୍ମାର ଅପାର ଶକ୍ତି ଅଛି। ଯେବେ ଆମେ ନିଜ ଶକ୍ତିର ଠିକଣା ପାଇଯିବୁ, ଯେବେ ଆମକୁ ନିଜ ଆତ୍ମବଳ ଏବଂ ନିଜ ଆତ୍ମାର ପୂର୍ଣ୍ଣ ପରିଚୟ ମିଳିଥାଏ, ଯେବେ ଆମର ପ୍ରକୃତ ଆତ୍ମଜ୍ଞାନ ହୋଇଯାଏ, ତେବେ ସବୁ ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯିବ। ସଦ୍ଗୁରୁଦେବ କୁହନ୍ତି, ଆତ୍ମଜ୍ଞାନ ହେବାରୁ ମୁଁ ଦେଖିଛି ଯେ ଏବେ ମୋତେ ସଂସାର, ଈଶ୍ୱର, ଦେବତା ବା ଭୂତ ପ୍ରେତ କେହି ବି ବାନ୍ଧି ପାରିବ ନାହିଁ। ସଂସାର ଜଡ଼, ଏହା କ'ଣ ଚେତନାକୁ ବାନ୍ଧି ପାରିବ? ଯେତେ ପର୍ଯ୍ୟନ୍ତ ଆମେ ସ୍ୱୟଂ ନିଜ ସ୍ୱରୂପର ଅଜ୍ଞାନତାରୁ ବନ୍ଧା ନ ଯାଇଛୁ। ଭୂତ ପ୍ରେତ, ଦେବୀ ଦେବତା ଏବଂ ଈଶ୍ୱର ଏଗୁଡ଼ିକ ସବୁ କଳ୍ପିତ। ଏଗୁଡ଼ିକ ସେହିମାନଙ୍କଠାରୁ ପୂଜା ନିଅନ୍ତି ଏବଂ ସେବା କରାନ୍ତି ଯେଉଁମାନେ ସେଗୁଡ଼ିକୁ ମାନନ୍ତି। କିନ୍ତୁ ଯାହାର ଆତ୍ମଜ୍ଞାନ ହୋଇଗଲା, ଯାହାକୁ ସତ୍ୟ କଥା ଜଣାଗଲା, ସେ ସେହି ମୁହୂର୍ତ୍ତରୁ ଜୀବନ ମୁକ୍ତ ହୋଇଗଲା। ଯାହାକୁ ନିଜ ଶୁଦ୍ଧ ସ୍ୱରୂପର ଜ୍ଞାନ ହୋଇଗଲା, ତାର ସମସ୍ତ ବନ୍ଧନ କଟିଗଲା। ସତ୍ୟ ହିଁ ମୁକ୍ତି ପ୍ରଦାୟକ। ଯଦି ମୁକ୍ତି ଚାହୁଁଛନ୍ତି, ଯଦି ନର୍କରୁ ବାହାରିବାକୁ ଚାହୁଁଛନ୍ତି, ତେବେ ମିଥ୍ୟା ସିଦ୍ଧାନ୍ତକୁ ନିଜ ମସ୍ତିଷ୍କରୁ କାଢ଼ି ଫିଙ୍ଗି ଦିଅନ୍ତୁ। ଏହି ମିଥ୍ୟା, ଅସତ୍ୟ ଏବଂ ଅଜ୍ଞାନ ହିଁ ଆପଣଙ୍କର ଅନେକ ବିପଦର କାରଣ। ତେଣୁ ଯଦି ଗ୍ରନ୍ଥ ଦେଖିବାକୁ ଚାହାନ୍ତି ତ ଏପରି ଗ୍ରନ୍ଥକୁ ଦେଖନ୍ତୁ ଯଦ୍ୱାରା ଆତ୍ମଜ୍ଞାନ ହେବ ଏବଂ ସତ୍ୟ କଥାର ଜ୍ଞାନ ହେବ। ପକ୍ଷପାତପୂର୍ଣ୍ଣ ଧାର୍ମିକ ଗ୍ରନ୍ଥ ଏବଂ ସାମ୍ପ୍ରଦାୟିକ ଗ୍ରନ୍ଥ ମନୁଷ୍ୟକୁ ଅନ୍ଧବିଶ୍ୱାସର ନର୍କକୁ ଠେଲିଦେବ। ସ୍ୱାଧ୍ୟାୟ ଭଲ ବସ୍ତୁ, କିନ୍ତୁ ସ୍ୱାଧ୍ୟାୟର ଅର୍ଥ ଧାର୍ମିକ ମତବାଦୀ ଗ୍ରନ୍ଥଗୁଡ଼ିକୁ ପଢ଼ିବା ବା ବେଦ ପାଠ କରିବା ନୁହେଁ। ସ୍ୱାଧ୍ୟାୟର ଅର୍ଥ ଖୁବ୍ ସ୍ପଷ୍ଟ, ସ୍ୱ ଅଧ୍ୟାୟ। ସ୍ୱର ଅର୍ଥ ନିଜର ନିଜ, ଅର୍ଥାତ୍ ନିଜର ଆତ୍ମା। ଅଧ୍ୟାୟର ଅର୍ଥ ପାଠ, ଶିକ୍ଷା, ଲେସନ୍ ବା ବିଚାର। ବର୍ତ୍ତମାନ ଆପଣ ନିଜେ ଚିନ୍ତା କରନ୍ତୁ, ସ୍ୱାଧ୍ୟାୟର ଅର୍ଥ କ'ଣ ହେଲା? ସ୍ୱାଧ୍ୟାୟର ଅର୍ଥ ହେଲା ନିଜର ନିଜକୁ ପଢ଼ିବା, ନିଜର ଆତ୍ମାର ଅଧ୍ୟୟନ କରିବା ବା ନିଜ ଆତ୍ମାର ମନନ, ଚିନ୍ତନ ବା ବିଚାର କରିବା। ତେଣୁ ଗ୍ରନ୍ଥଗୁଡ଼ିକୁ ପଢ଼ିବା ସ୍ୱାଧ୍ୟାୟ ନୁହଁ। ସ୍ୱାଧ୍ୟାୟ ହେଉଛି ଆତ୍ମଚିନ୍ତନ, ଆତ୍ମବିଚାର ଏବଂ ଆତ୍ମଜ୍ଞାନର ମନନ। ଏପରି ଗ୍ରନ୍ଥ ପାଠ ମଧ୍ୟ ସ୍ୱାଧ୍ୟାୟ ଯେଉଁଥିରେ କେବଳ ଆତ୍ମଦେବଙ୍କର ବର୍ଣ୍ଣନା ଥିବ, ନିଜ ଆତ୍ମଶକ୍ତିର ମହିମା ଥିବ କିମ୍ବା ସେହି ତତ୍ତ୍ୱର ବର୍ଣ୍ଣନା ଥିବ ଯାହା କଳ୍ପିତ ନୁହେଁ, ଅତ୍ୟନ୍ତ ସତ୍ୟ ହୋଇଥିବ। ଏହା ହିଁ ସ୍ୱାଧ୍ୟାୟ।